ମାତିଛନ୍ତି ଜଳଚୋର। ସଜାଗ ହେବାକୁ ନିର୍ଦ୍ଦେଶ। କିଏ ନେଉଛି କେତେ ପାଣି ଦେବେ ହିସାବ। ହୀରାକୁଦ ଡ୍ୟାମ୍ ସମେତ ବିଭିନ୍ନ ଜଳ ଉତ୍ସରୁ ଚୋରି ହେଉଛି ପାଣି। ଦାୟିତ୍ୱରେ ଥିବା ବାବୁମାନେ ଜାଣି ଅଜଣା ନା ବାବୁଙ୍କଠାରୁ ଦୁଇ ପାଦ ଆଗରେ ଜଳଚୋର। ଏହି ଚିଠିକୁ ଦେଖନ୍ତୁ। Main dam division Hirakud, canal division Bargarh ସମେତ ବିଭିନ୍ନ ଜିଲ୍ଲାର ଜଳସେଚନ କର୍ତ୍ତୃପକ୍ଷଙ୍କୁ ଚିଠି କରିଛି ଜଳସମ୍ପଦ ବିଭାଗ। ବିଭିନ୍ନ ସରକାରୀ ଜଳ ଉତ୍ସଗୁଡ଼ିକରୁ ଅନଧିକୃତ ଭାବେ ବିଭିନ୍ନ ଶିଳ୍ପ ସଂସ୍ଥା, ବାଣିଜ୍ୟିକ ପ୍ରତିଷ୍ଠାନ ଜଳ ନେଉଛନ୍ତି। ତେଣୁ ତୁରନ୍ତ ଯାଞ୍ଚ କରି 15 ଦିନରେ ରିପୋର୍ଟ ଦେବାକୁ କହିଛି ଜଳସମ୍ପଦ ବିଭାଗ। ତେବେ ହୀରାକୁଦ ଜଳଭଣ୍ଡାରରୁ 236 କ୍ୟୁସେକ୍ ଜଳ କଳକାରଖାନାଗୁଡ଼ିକୁ ଯାଉଥିବା ହୀରାକୁଦ କର୍ତ୍ତୃପକ୍ଷଙ୍କଠାରୁ ହସ୍ତଗତ ତଥ୍ୟରୁ ଜଣାପଡ଼ିଛି। ହେଲେ ୟାଠୁ ଅଧିକ ଜଳ ଚୋରି ହେଉଥିବା କୁହାଯାଉଛି।
ଗୋଟେ ଅନୁକ୍ରିୟାଶୀଳ ଯଦି ପ୍ରଶାସନ ଥାନ୍ତା, ସରକାର ଥାନ୍ତା, ତାହେଲେ ଏମାନଙ୍କର ବେଆଇନ କାମ ଉପରେ ଲଗାମ ଲାଗନ୍ତା। ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ସମୟ, ଯେଉଁ ସମୟରେ ଏଇ ଜଳ ସଙ୍କଟ ବା ଜଳର ବିବାଦର ସମାଧାନ ହେବା କଥା। ଏଇ ସମାଧାନ ଯଦି ନ ହୁଏ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ, ଆପଣ ଦେଖିବେ ଆଗାମୀ ଦିନରେ କେବଳ କମ୍ପାନୀମାନେ ପାଣି ପାଉଥିବେ ଏବଂ ଚାଷୀମାନେ ହାହାକାର କରୁଥିବେ।
ଗତ ମାସ ବିଧାନସଭା ଅଧିବେଶନରେ ଜଳସମ୍ପଦ ମନ୍ତ୍ରୀଙ୍କୁ ଜଳ କର ନେଇ ପ୍ରଶ୍ନ କରିଥିଲେ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ। ମନ୍ତ୍ରୀଙ୍କ ଉତ୍ତର ସମସ୍ତଙ୍କ ହୋସ୍ ଉଡ଼ାଇ ଦେଇଥିଲା। 50ଟି ଶିଳ୍ପ ସଂସ୍ଥା ଏଯାଏଁ 962 କୋଟିର ଜଳକର ପୈଠ କରିନାହାନ୍ତି ବୋଲି ଉତ୍ତର ଦେଇଥିଲେ ସରକାର। କମ୍ପାନୀଗୁଡ଼ିକ ପାଣି ନେଉଛନ୍ତି, କିନ୍ତୁ କର ଦେଲାବେଳକୁ କୁନ୍ଥୁ କୁନ୍ଥୁ ହେଉଛନ୍ତି। ଏପଟେ ବରଗଡ଼ ଓ ସମ୍ବଲପୁର ଜିଲ୍ଲାରେ ତଳିଆ ଅଞ୍ଚଳକୁ କେନାଲ ପାଣି ପହଞ୍ଚୁନଥିବା କହିଛନ୍ତି ଚାଷୀ।
ଶିଳ୍ପକେ ଅଗ୍ରାଧିକାର ଦେଇକରି ଶିଳ୍ପକେ ଆଗ ପାଏନ୍ ଦଉଛନ୍, ଯେନ୍ଟାକି କେନାଲ ଅଞ୍ଚଳକେ ପାଏନ୍ କମି ଯାଉଛେ, ଯେନ୍ଟାକି ଯେତ୍କି ଦୂର ପାଏନ୍ ଯିବାର କଥା କେନାଲ ପାଏନ୍ ସେତ୍କି ଦୂର ମାଡ଼ି ନାଇଁ ପାରେ, ଯେନ୍ଟାକି ମରୁଡ଼ି ସ୍ଥିତି କେନାଲ ଅଞ୍ଚଳରେ ବି କେତେ ଜାଗାନୁ ଦେଖା ଦଉଛେ।
ଏନେଇ ଜଳସେଚନ ବିଭାଗର ଅଧିକାରୀଙ୍କୁ ଯୋଗାଯୋଗ କରିଥିଲୁ, କିନ୍ତୁ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି।
ଖଣି ଚୋରି କଥା ଶୁଣିଥିବେ, ଏଠି ପାଣି ବି ଚୋରି ହେଉଛି। ଜଳଭଣ୍ଡାର ଆଉ ମହାନଦୀରୁ ପାଣି ଚୋରି କରୁଛନ୍ତି ଶିଳ୍ପ ସଂସ୍ଥା। ସବୁଠୁ ବଡ଼ କଥା, ପ୍ରାୟ 1000 କୋଟି ଟଙ୍କାର ଜଳକର ଏଯାଏଁ ପାଇନି ରାଜ୍ୟ ସରକାର। ସମ୍ବଲପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ ହୋତା, କନକ ନ୍ୟୁଜ୍।